ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ନବମ ଶ୍ରେଣୀର, ମିନ୍ସ ଏକ୍ସରସାଇଜ୍ 3Bର ନମ୍ବର 3 and 4, 3 and 4। ଠିକ୍ ଅଛି। ଆଜି କ'ଣ ଅଛି ନା ବୀଜଗାଣିତିକ ପରିପ୍ରକାଶ ଓ ଅବୈଧ। କୋଶ୍ଚିନ୍ଟି କ'ଣ ଦେଇଛି ନା 3 ଆଇରେ କୋଶ୍ଚିନ୍ ଦେଉଛି ସିଏ, ନିମ୍ନ polynomial means I, 2 I, 3 I, I V। ଆମ ପାଖରେ କେତେ ଅଛି ନା ତିନୋଟି ଅଛି ଏବଂ ପଲିନୋମିଆଲ ପି ଏକ୍ସ ମାନଙ୍କର ଗୋଟିଏ ଲେଖାଏଁ ଉତ୍ପାଦକ ହେଲେ ଆମେ ନିର୍ଣ୍ଣୟ କରିବା ଯେ ଏହା ଏକ କ'ଣ ହେଇଥିବ ନା ତାର ଭ୍ୟାଲୁ, ଯାହାକି ଆପଣ କହିବା ଏଇ ଗୋଟେ ଗୋଟେ ସବୁ ଉତ୍ପାଦକ ହେବେ ବୋଲି ଆମେ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି। ଏବେ ଦେଖ, କୋଶ୍ଚିନ୍ଟି ଅଛି ଆମ ପାଖରେ କ'ଣ ଅଛି ନା p minus 3 is equal to 0। କ'ଣ ଦେଇଛି ନା p minus 3 is equal to 0। ଯେଉଁ ମାଇନସ୍ 3 ମିନ୍ସ ଆମେ କେତେବେଳେ ହୁଏ, ଆମେ ମନେ ରଖିବା ସବୁବେଳେ। କ'ଣ ମନେ ରଖିବା ନା ଯଦି ପି ଏକ୍ସଟା ହେଲା, ଯଦି ପି ଏକ୍ସଟା ଯଦି ସାମାନ୍ୟ ପି ଏକ୍ସଟି ଯଦି p a is equal to 0 ହେଲେ, p a is equal to 0 ହେଲେ ଏକ୍ସ ମାଇନସ୍ ଏ ପି ଏକ୍ସର କ'ଣ ହେବ ନା ଗୋଟେ ଉତ୍ପାଦକ ହେବ, ଉତ୍ପାଦକ ହେବ। ଠିକ୍ ଅଛି। ସେ କହୁଛି ଯଦି ପି ଏକ୍ସରେ ପି ଏ ଯଦି 0 ହେଲା, ଯଦି ପି ଏଟା 0 ହେଲା, ତ ଏଠି କ'ଣ ହେବ ନା ଏକ୍ସ ମାଇନସ୍ ଏଟା ପି ଏକ୍ସର ଗୋଟେ ଉତ୍ପାଦକ ହେବ। ମିନ୍ସ ଯଦି ପି ମାଇନସ୍ 3 ଅଛି ତ କେତେ ହେଇଯିବ ନା ଏକ୍ସ ପ୍ଲସ୍ 3। କ'ଣ ହେବ ନା ଏକ୍ସ ପ୍ଲସ୍, ଦେଖ, ଏକ୍ସ ପ୍ଲସ୍ 3 କେତେ ହେଇଯିବ ନା x plus 3 is equal to 0। ତ ଏକ୍ସ କେତେ ହେଇଯିବ? ମାଇନସ୍ 3। ତ ଯେହେତୁ ଏଠି ମାଇନସ୍ 3 ଦେଇଛି, ମାନେ ବର୍ତ୍ତମାନ କ'ଣ ନା ଏଇ x plus 3 means x minus ଏଟା କାହାର? ପି ଏକ୍ସର ଉତ୍ପାଦକ। ଅତଏବ ଏକ୍ସ ପ୍ଲସ୍ 3, ଅତଏବ ଯଦି ଏକ୍ସ ପ୍ଲସ୍ 3 0 ହୁଏ ତ ଏକ୍ସ ଭ୍ୟାଲୁ ମାଇନସ୍ 3 ହୁଏ। ମିନ୍ସ ଦ ପି ଏକ୍ସଟା ପି ଏର 0 ହେଲେ ଏକ୍ସ ମାଇନସ୍ ଏ କ'ଣ ହେବ ନା ପି ଏକ୍ସର ଉତ୍ପାଦକ ହେବ। ଅତଏବ ଗୋଟେ ଉତ୍ପାଦକ କ'ଣ ହେଲା ନା ଆପଣ x plus 3 is equal to 0, ଇଏ ଗୋଟେ ହେଉଛି ଉତ୍ପାଦକ। ଠିକ୍ ଅଛି। ଏବେ କରିବା next number 2, means the 2 I। 2 ଆଇର କ୍ୱେଶ୍ଚନଟି କ'ଣ ଦେଇଛି? ଠିକ୍ ସେମିତି ଯଦି ପି 2 ହୁଏ ତ କେତେ ହେଇଯିବ ନା ଏକ୍ସ ମାଇନସ୍ 2। କ'ଣ ହେଇଯିବ ନା ଏକ୍ସ ମାଇନସ୍ 2। ଦେଖ, ଏ ବି ଏ ମାଇନସ୍ 2ଟା କେତେ? 0। ତ ଏକ୍ସ କେତେ? 2 ନା। ଅତ ଏଇଟା କେତେ ହେଇଯିବ ନା ଆପଣଙ୍କ ଏକ୍ସ ମାଇନସ୍ 2 ହେବ। ଠିକ୍ ଅଛି। ଇଏ ଗୋଟେ ଉତ୍ପାଦକ କେତେବେଳେ ନା ଯେତେବେଳେ ପି ଏକ୍ସ ମାନଙ୍କ ଗୋଟେ ଲେଖାଏଁ ଉତ୍ପାଦକ କ'ଣ ହେବ ନା ଏକ୍ସ ମାଇନସ୍ 2। ତ କେତେବେଳେ ନା ଯେତେବେଳେ ପି ଏକ୍ସରେ ଯଦି ପି ଏ ଯଦି 0 ହୁଏ ଏବଂ ଯଦି ଏକ୍ସ ମାଇନସ୍ ଏଟା ପି ଏକ୍ସର ଗୋଟେ ଉତ୍ପାଦକ। ଠିକ୍ ଅଛି। ଏବେ ନେକ୍ସଟ କ'ଣ ଦେଇଛି ନା half is equal to 0। Half equal to 0 means କେତେ ହେଇଯିବ ନା ଇଏ ଆପଣଙ୍କ 2 x minus 1 0 ହେବ। କାହିଁକି ଦେଖ ନା 2 x minus 1 0, 2 x ଯେ ହାଫ୍, ଏକ୍ସ କେତେ? ହାଫ୍ ନା। ଅତଏବ ଭ୍ୟାଲୁ କେତେ ହେଇଯିବ ନା 2 x minus 1 is equal to 0। ଠିକ୍ ଅଛି। ଏବେ ଲାଷ୍ଟ କ'ଣ କରିବା ନା I V. I ଭିଟି କ'ଣ ହେବ ଦେଖ, ଆପଣଙ୍କର କେତେ ହେଇଯିବ ନା 3 x then minus 2 is equal to 0। ତ ଆନ୍ସର୍ଟି କେତେ ହେବ ନା 3 x minus 2 is equal to 0। କାହିଁକି ନା 3 x minus 2 ଦେ 0, ତ 3 ଏକ୍ସ କେତେ ହେଲା? 2। ତ ଏକ୍ସ କେତେ ହେଇଯିବ? 2 ବାଇ 3, ମିନ୍ସ ଏଇଟା 2 x minus 3। ଠିକ୍ ଅଛି। ଇଏ ଆପଣଙ୍କ 3 ହେଇଗଲା, ଏକ୍ସ କେତେ ହେଇଯିବ? 3 ବାଇ 2। ଇଏ ଶୂନ, ତ କେତେ ହେଇଯିବ ନା 2 x minus 3 is equal to 0। ଇଏ ତ ଥିଲା ଆପଣଙ୍କର ନମ୍ବର 3। ଏବେ କ'ଣ କରିବା? ନମ୍ବର 4। ଏବେ ନେକ୍ସଟ କ'ଣ କରିବା? ନମ୍ବର 4। 4ଟି କ'ଣ କହୁଛି ନା ନିମ୍ନଲିଖିତ ପଲିନୋମିଆଲ ମାନଙ୍କ କେଉଁ କେଉଁ ପଲିନୋମିଆଲ ଏକ୍ସ ପ୍ଲସ୍ 1 ଏକ ଉତ୍ପାଦକ ଅଟେ। ମିନ୍ସ ଏ କ୍ୱେଶ୍ଚନଟି ମୁଁ ବୁଝିବା ପାଇଁ ପଡ଼ିବ। ସେ କ'ଣ କହୁଛି ନା ଏ ଯେଉଁ ଗିଭେନ୍ କ୍ୱେଶ୍ଚନ୍ ଦେଇଛି, ମନେକର ଆଇ ଦେଇଛି କ'ଣ ନା p x is equal to x cube plus x square plus x plus 1, ଏଇ କ୍ୱେଶ୍ଚନ୍ ଦେଇଛି। ଏବଂ ସେ କ'ଣ କହୁଛି, ଏଇ ଯେଉଁ ଗିଭେନ୍ କ୍ୱେଶ୍ଚନଟି ଅଛି, ଏଇ କ୍ୱେଶ୍ଚନଟି ତ ଆପଣଙ୍କର ଯେଉଁ x plus 1 ସହ ଏକ ଉତ୍ପାଦକ ହେବ କି ନାହିଁ? ଉତ୍ପାଦକ କେତେବେଳେ ହେବ ନା ଯେତେବେଳେ ଆପଣଙ୍କର ଯେଉଁ ପି ଏକ୍ସର ଭ୍ୟାଲୁଟା ବା ପି ଏର ଭ୍ୟାଲୁଟା 0 ହେବ। ମିନ୍ସ ଯଦି ଆପଣଙ୍କର ରେଜଲ୍ଟଟା ଯଦି ଆପଣଙ୍କର 0 ଆସୁଛି, ତେବେ ଏହା ଏକ ଉତ୍ପାଦକ ଅଟେ। ମିନ୍ସ ସେ କହୁଛି ନିମ୍ନଲିଖିତ ପଲିନୋମିଆଲ ଏଠି ଚାରିଟା ଦେଇଛି। ଆମେ ଏଇଠି I two I third ତିନିଟି କ୍ୱେଶ୍ଚନ୍ ଲେଖିଛି, ଆଉ ଏକ କ୍ୱେଶ୍ଚନ୍ଟି ଲେଖିକି ଦେଖେଇବି, ଠିକ୍ ଅଛି। ତ ଏଇ ଚାରୋଟି କ୍ୱେଶ୍ଚନ୍ ମଧ୍ୟରୁ ସେ କହୁଛି କେଉଁ ପଲିନୋମିଆଲଟା ହିଁ ଆପଣଙ୍କ ଉତ୍ପାଦକ ହେବ ଯେତେବେଳେ ଭ୍ୟାଲୁଟି ହେବ ଏକ୍ସ ପ୍ଲସ୍ ୱାନ୍। ମିନ୍ସ ଆମେ ଏଠି ଲେଖିପାରିବା କ'ଣ ନା ଯେତେବେଳେ ପି ଏକ୍ସର ଯଦି x minus a ଏକ ଉତ୍ପାଦକ ହେବ, ତେବେ ପି ଏର ଭ୍ୟାଲୁ କେତେ ହେବ ନା ଜିରୋ। ଯେତେବେଳେ ପି ଏର ଭ୍ୟାଲୁ ଆପଣଙ୍କ ଜିରୋ ବାହାରିବ, ମିନ୍ସ ଆପଣ ଯେଉଁ ପଲିନୋମିଆଲ ତ ଯେତେବେଳେ ଜିରୋ ହେଇଯିବ, ମିନ୍ସ ଆର ରେଜଲ୍ଟଟି ଯେତେବେଳେ ଜିରୋ ହେବ, ତେବେ ଏହା ଏକ ଉତ୍ପାଦକ ହେବ, ଠିକ୍ ଅଛି। ଆଉ ଯଦି ଜିରୋ ହେବ ନାହିଁ ତ ଉତ୍ପାଦକ ହେବ ନାହିଁ। ଆମର ବର୍ତ୍ତମାନ ଗିଭେନ୍ କ୍ୱେଶ୍ଚନ୍ କ'ଣ ଦେଉଛି ନା ଚାରି number I two I third I V କହୁଛି, ଏଇ ଚାରିଟି ବା ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକ କେଉଁ ଗୁଡ଼ିକ ଆପଣ ଏକ୍ସ ପ୍ଲସ୍ ୱାନ୍ ସହିତ ଏକ ଉତ୍ପାଦକ ହେବ, ଠିକ୍ ଅଛି। ଦେଖ, ଆମକୁ ଏଠି କ'ଣ ଦେଇଛି ନା କ୍ୱେଶ୍ଚନ୍ ଦେଇଛି ନା x plus one is equal to zero। ତ ଏକ୍ସର ଭ୍ୟାଲୁ କେତେ? Minus one. ତ ଏଇ ଯେଉଁ ପି ଏକ୍ସ ଭ୍ୟାଲୁ ଅଛି, ଆମେ ସେଇ ଏକ୍ସ ଜାଗା କେତେ ପକାଇବା ନା ମାଇନସ୍ ୱାନ୍ଟି ପକାଇବା। ତ କେତେ ପକେଇଲି ଦେଖ, ପି ମାଇନସ୍ ୱାନ୍, ତ କେତେ ହେଇଯିବ? ମାଇନସ୍ ୱାନ୍ର କ୍ୟୁବ୍ ପ୍ଲସ୍ ମାଇନସ୍ ୱାନ୍ର square plus minus one then plus one। ତ ମାଇନସ୍ ୱାନ୍କୁ ତିନି ଥର ଗୁଣିଲେ କେତେ ହେଇଯିବ? ୟେସ୍, ସେଇ ମାଇନସ୍ ୱାନ୍ ହେବ ନା। ତ ମାଇନସ୍ ୱାନ୍, ଦେନ୍ ଇଏ ମାଇନସ୍ ୱାନ୍କୁ ଦୁଇ ଥର ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, ଇଏ ବି ପ୍ଲସ୍ ୱାନ୍, ଦେନ୍ ଇଏ ପ୍ଲସ୍ ମାଇନସ୍ ମାଇନସ୍ ୱାନ୍, ଇଏ ଦେନ୍ ପ୍ଲସ୍ ୱାନ୍। ଦେଖ, କଟିଗଲା, ତ ବାହାରିଲା କେତେ ନା ଜିରୋ। ଅତଏବ ଏଠି ପିର ଏର ଭ୍ୟାଲୁ କେତେ ବାହାରିଛି ନା ଜିରୋ। ଯେତେବେଳେ ପିର ଏ ପଲିନୋମିଆଲ ଅଫ୍ ଏ ଯେତେବେଳେ ଜିରୋ ବାହାରୁଛି, ମାନେ ଏହା ଏକ ଉତ୍ପାଦକ କାହାର ନା ଏକ୍ସ ପ୍ଲସ୍ ୱାନ୍ ଏକ ହେଲେ ଏହା ଏକ ଉତ୍ପାଦକ ହେବ। Yes, very simple. ଏବେ ନେକ୍ସଟ କ'ଣ କରିବା? Number two I, number two I ଦେଖ, two I x s four plus x s cube plus x square plus x plus one କାହାର ଭ୍ୟାଲୁ ଦେଇଛି ନା ପି ଏକ୍ସର ଭ୍ୟାଲୁ, ଠିକ୍ ଅଛି। ତ ଲେଖିଦେବା x s four plus x s cube plus x square plus x plus one ନା କ'ଣ ପିଲେ? ୟେସ୍, ଯଦି ପି ଏକ୍ସ ଭ୍ୟାଲୁ ଏହା ଦେଲା, ନେକ୍ସଟ ଦେଇଛି କ'ଣ ନା ଦେଖ, ଏଠି ଏକ୍ସ ଭ୍ୟାଲୁ ଦେଉଛି କେତେ ନା x plus one is equal to zero। ତ ଏକ୍ସ ଭ୍ୟାଲୁ କେତେ? ମାଇନସ୍ ୱାନ୍ ନା। ଅତଏବ ଏଇ ଯେଉଁ ପି ଏକ୍ସ, ଏକ୍ସ ଭ୍ୟାଲୁ କେତେ ପକାଇବା ନା ମାଇନସ୍ ୱାନ୍ ପକାଇବା। ଏବଂ ମାଇନସ୍ ୱାନ୍ ପକାଇଲା ପରେ ଯଦି ଆଗ ରେଜଲ୍ଟଟି ଜିରୋ ରହୁଛି, ତେବେ ଏହା ଏକ ପଲିନୋମିଆଲ ଉତ୍ପାଦକ ହେବ। ଅତଏବ ମାଇନସ୍ ୱାନ୍ ପକାଇଦେଲି, ଏଇଠି ମାଇନସ୍ ୱାନ୍ର ଫୋର୍, ଦେନ୍ ମାଇନସ୍ ୱାନ୍ର କ୍ୟୁବ୍, ଦେନ୍ ମାଇନସ୍ ୱାନ୍ର square, then minus one, then plus one, ଠିକ୍ ଅଛି। ଦେଖ, ଆମେ ଯେହେତୁ ଏଇଟା ଯୁଗ୍ମ ସଂଖ୍ୟା ଅଛି, ମାନେ ମାଇନସ୍କୁ ଯୁଗ୍ମ ମିନ୍ସ ମାଇନସ୍ ମାଇନସ୍ ପ୍ଲସ୍, ପୁଣି minus, plus minus minus, then minus, ପୁଣି ସେଇ ପ୍ଲସ୍, ମିନ୍ସ ଏଇଟା ପ୍ଲସ୍ ୱାନ୍, ଠିକ୍ ଅଛି। ଦେନ୍ ଇଏ ଆପଣ କେତେ ହେଇଯିବ ନା ମାଇନସ୍ ୱାନ୍, ଦେନ୍ ଇଏ ଆପଣ plus one, then minus one, then plus one। ଦେଖ, ୱାନ୍ ୱାନ୍ କଟିଗଲା, ୱାନ୍ ୱାନ୍ କଟିଲା, ରହିଲା ୱାନ୍। ଅତଏବ ପି ଏଟା not equal to zero। ଅତଏବ ଏହା ଏକ ଉତ୍ପାଦକ ନୁହେଁ। ଏହା ଏକ କ'ଣ ଆପଣଙ୍କର ଉତ୍ପାଦକ ନୁହେଁ। ୟେସ୍, ଇଏ ଥିଲା ଆପଣଙ୍କର ନମ୍ବର ଟୁ। ଏବେ ନେକ୍ସଟ କରିବା number third I. Number third I କ୍ୱେଶ୍ଚନଟି କ'ଣ ଦେଇଛି, କ'ଣ ଅଛି ନା x s four plus three x s cube plus three x square plus x plus one mean କାହାର ଭ୍ୟାଲୁ ନା ପି ଏକ୍ସର ଭ୍ୟାଲୁ। ଦେଖିଦେବ, x s four three x cube three x square x plus one। Yes ପିଲେ, କ'ଣ ବୁଝିପାରୁଛ ନା? Don't worry, don't worry, make me repeat hurry। ମୁଁ ଅଛି ଆପଣଙ୍କ ସହିତ, ଆପଣଙ୍କ ପ୍ରିୟ ସାର୍ ପପୁ ସାର୍, ଠିକ୍ ଅଛି। ଦେଖ, ଏଇଠି ଏକ୍ସ ବୋଲି କେତେ ହେବ ନା ଏକ୍ସ ପ୍ଲସ୍ ୱାନ୍ଟା କେତେ ଥିଲା? ଜିରୋ। ତ ଏକ୍ସ କେତେ ହେଇଯିବ? ମାଇନସ୍ ୱାନ୍। ଅତଏବ ଏଠି ପି ଜାଗା କେତେ ପକେଇବି ନା minus one, means x value minus one। ଏବେ କେତେ ହେଇଯିବ? ମାଇନସ୍ ୱାନ୍ର four, then plus three, minus ୱାନ୍ର cube, then plus three, then minus ୱାନ୍ର square, ଦେନ୍ ଆପଣଙ୍କ ମାଇନସ୍ ୱାନ୍, ଦେନ୍ ଆପଣ ପ୍ଲସ୍ ୱାନ୍, ଠିକ୍ ଅଛି। ତ ମାଇନସ୍ ୱାନ୍କୁ ଚାରିଥର ଗୁଣିଲେ କେତେ ହେଇଯିବ ନା ପ୍ଲସ୍ ୱାନ୍ ହେବ, ଦେନ୍ ପ୍ଲସ୍ ଥ୍ରୀ, ମାଇନସ୍କୁ ତିନିଥର ଗୁଣିଲେ କେତେ ହେଇଯିବ ନା ସେଇ minus one, then plus three, then ଇଏ ଆପଣଙ୍କର ୱାନ୍, ମାଇନସ୍ ୱାନ୍ ଦୁଇଥର ଗଲେ ସେଇ ୱାନ୍ ହେବ, ଦେନ୍ ଇଏ plus minus minus one, then plus one, ଠିକ୍ ଅଛି। ଇଏ ଆପଣ ୱାନ୍, ଇଏ କେତେ? ଥ୍ରୀ କେ ଥ୍ରୀ ମିନ୍ସ ମାଇନସ୍ ଥ୍ରୀ, ଇଏ ପ୍ଲସ୍ ଥ୍ରୀ, ଇଏ ମାଇନସ୍ ୱାନ୍, ଇଏ ପ୍ଲସ୍ ୱାନ୍। ଦେଖ, ଥ୍ରୀ ଥ୍ରୀ କଟିଗଲା, ୱାନ୍ ୱାନ୍ କଟିଗଲା, ତ ବାହାରିଲା ୱାନ୍। ଅତଏବ ୱାନ୍ଟା କ'ଣ ଆପଣଙ୍କ ଇକ୍ୱାଲ୍ ଟୁ ଜିରୋ କି? Yes, not means not equal zero। ଅତଏବ ଏହା ମଧ୍ୟ ଏକ ଉତ୍ପାଦକ ନୁହେଁ। ଏବେ ନେକ୍ସଟ କ'ଣ କରିବା? Number IV। କ'ଣ ଦେଉଛି ନା ସେଇ x cube minus x square minus 2 plus root 2 x then minus root 2। ଠିକ୍ ଅଛି। ତ ଏଇଠି ଆମେ କହିବା କ'ଣ ନା ପି ଏକ୍ସ ଭ୍ୟାଲୁ ଦେଲା କେତେ ଆପଣଙ୍କୁ ଲେଖିଦେବା, yes, 2 plus root 2 x then minus root 2। ଠିକ୍ ଅଛି। ଏତିକି ଲେଖି ସାରିବା ପରେ ଆମକୁ ଏକ୍ସ ଭ୍ୟାଲୁ ଦେଇଛି କେତେ? Yes, x plus 1 0 ଥିଲା, ତ ଏକ୍ସ କେତେ ହେଇଯିବ ନା ମାଇନସ୍ 1 ହେଇଯିବ। ଅତଏବ ଏଠି ଏକ୍ସ ଦେଲା କେତେ ନା p minus 1, p minus 1। ଅତଏବ କେତେ ହେଇଯିବ? ମାଇନସ୍ ୱାନ୍ର କ୍ୟୁବ୍ ମାଇନସ୍ ଅଫ୍ ମାଇନସ୍ ୱାନ୍ର square minus 2 plus root 2 then minus 1 then ଆପଣଙ୍କ ମାଇନସ୍ ରୁଟ୍ 2। ଠିକ୍ ଅଛି। ଏବେ ଦେଖ, ମାଇନସ୍ ୱାନ୍ ତିନିଥର ଗୁଣି କେତେ ହେଇଯିବ? ସେଇ ମାଇନସ୍ ୱାନ୍ ହେବ। ଦେନ୍ ମାଇନସ୍ ଇଏ ଆପଣଙ୍କ ମାଇନସ୍ ୱାନ୍କୁ ଆମେ ଦୁଇଥର ଗୁଣିବା, ପ୍ଲସ୍ ୱାନ୍ ହେଇଯିବ। Then plus minus minus, then minus 2 plus root 2, then ଇଏ minus minus plus 2 plus root 2, then ଇଏ ଆପଣଙ୍କ ରୁଟ୍ ଟୁ। ଠିକ୍ ଅଛି। ଏବେ ଦେଖ କରିବା, ମାଇନସ୍ ୱାନ୍, ଇଏ ମାଇନସ୍ ୱାନ୍, ଇଏ ପ୍ଲସ୍ ଟୁ, ଇଏ ପ୍ଲସ୍ ରୁଟ୍ ଟୁ, ଇଏ minus root 2, plus root 2 minus କଟିଗଲା। ଦେଖ, ଇଏ ୱାନ୍ ୱାନ୍ ମାନେ ମାଇନସ୍ ଟୁ, ଇଏ ପ୍ଲସ୍ ଟୁ, ତ କେତେ ହେଲା? ଜିରୋ। ଅତଏବ ପିର ଏ କେତେ ବାହାରିଛି? ଜିରୋ। ଅତଏବ ଏହା ଏକ ଉତ୍ପାଦକ, ଅତଏବ ଏହା ଏକ ଉତ୍ପାଦକ ହେବ। ଇଏ ତ ଥିଲା ଆଜିର କ୍ଲାସ୍, ଯାହାକି ଆପଣଙ୍କ ପାଇଁ ନେଇକରି ଆସିଥିଲି ଏ ପପୁ ସାର୍, ଆପଣଙ୍କ ପ୍ରିୟ ସାର୍, ନମ୍ବର ନବମ ଶ୍ରେଣୀର 3 ଆଉ 4। ପରବର୍ତ୍ତୀ କ୍ଲାସ୍ ଆସନ୍ତାକାଲି ଠିକ୍ ଏହି ସମୟରେ ଦେଖିବାକୁ ପାଇବେ। ନେକ୍ସଟ ଆପଣଙ୍କର 5 ଆଣ୍ଡ 6। ସେମାନେ ବିଦାୟ ଦିଅନ୍ତୁ ଆପଣଙ୍କ ହତଭାଗ୍ୟ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।